ସେଥିପାଇଁ ଯଦି ଏପିକେ ଫାଇଲ ପଠାଇ ଦେଉଛି, ଆପଣଙ୍କୁ ତାକୁ କ୍ଲିକ୍ କରିବାର ନାହିଁ। ଯେମିତି ମୁଁ କହିଲି, ଓଟିପି ଫରୱାର୍ଡିଂ ଆକ୍ସେସ୍ ପଳେଇବ, କଲ୍ ଫରୱାର୍ଡିଂ ଆକ୍ସେସ୍ ପଳେଇବ, ତ ଇଏ ସବୁ ଯୋଗୁ ସେଟା ସେ ଆକ୍ସେସ୍ ପାଇଯିବ और ତାପରେ ଯଦି ଟଙ୍କା ନେବା ପାଇଁ ସେ କିଛି ରିକ୍ୱେଷ୍ଟ ପଠାଇଛନ୍ତି, ସେ ଓଟିପି ଥ୍ରୁରୁ ଓଟିପି ପାଇଲା ପରେ ସେ ଓଟିପି ପଠାଇକି। ଇଏ ଯୋଉ ତିନି ଲୋକ ଥିଲେ, ମହମ୍ମଦ ଅବ୍ବାସ, ମହମ୍ମଦ ସଲମାନ, ମହମ୍ମଦ ଆମିର, ଯୋଉ ଆରେଷ୍ଟ ହେଇଛନ୍ତି, ଏ ତିନ ଲୋକ ତେଲେଙ୍ଗାନାର। ଏ ତିନ ଲୋକରେ ମୁଖ୍ୟ କାମ ଥିଲା ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ଆରେଞ୍ଜ କରିବାଟା। ଯେମିତି ମହମ୍ମଦ ଅବ୍ବାସ ଅଛି, ସେ ଗୋଟେ ଗୋଟେ ଆକାଉଣ୍ଟ କ୍ରିଏଟ କରିବ, ସେ ଜାମତାରାକୁ ପଠାଇବ, ମୁକେଶ ପୁରୀକୁ ପଠାଇବ, ଗୋଟେ ଗୋଟେ ଆକାଉଣ୍ଟ ପାଇଁ 6000 ଟଙ୍କା ନେବ, କମିଶନ ନେବ। ସିମିଲାରଲି ମହମ୍ମଦ ସଲମାନରେ କାମ ଥିଲା। ସିମିଲାରଲି ଇଏ ଯୋଉ ମହମ୍ମଦ ଆମିର ଅଛି, ଇଏ ମଧ୍ୟ ଗୋଟେ ଗୋଟେ ଆକାଉଣ୍ଟ ପାଇଁ 8000 ଟଙ୍କା ନେଉଥିଲା। ତ ତିନ ଲୋକ ମିଶିକି ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟକୁ ଫରୱାର୍ଡ ପଠାଉଥିଲେ। ତ ଏଠି ଏଟା ବି ସଚେତନତା ଦରକାର। ବହୁତ ଲୋକମାନେ କିଛି ବେନିଫିଟ ପାଇବା ପାଇଁ, ଲାଭ ପାଇବା ପାଇଁ ପଡ଼ିକି ତାଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ସେୟାର କରିଦିଅନ୍ତି। ତ ଯୋଉମାନେ ଏମିତି କରନ୍ତି, ସେମାନେ ପାଖରେ କେବେ ନା କେବେ ପୁଲିସ ଯାଇକି ପହଞ୍ଚିବ ହିଁ ପହଞ୍ଚିବ, କିନ୍ତୁ because ସେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ ତାଙ୍କର ଅଛି, ତାଙ୍କର ନାଁରେ ଅଛି। ତ ସେଥିପାଇଁ ନିଜର ବ୍ୟାଙ୍କ ଆକାଉଣ୍ଟ କିମ୍ବା family member bank account create କରିକି କିଛି ଟଙ୍କାରେ ଆଳରେ ପଡ଼ିକି ତ ନିଜର ବ୍ୟାଙ୍କ ଆକାଉଣ୍ଟ କାହାକୁ ବି ଦେବାର ନାହିଁ। ଏ ତିନି ଲୋକ ସେଇ ପ୍ରକାରରେ ଅଛନ୍ତି। ସେମାନେ ମ୍ୟୁଲ ଆକାଉଣ୍ଟ କ୍ରିଏଟ କରୁଥିଲେ, ନିଜ ନାଁରେ ବି ଥିଲା, ଫ୍ୟାମିଲି ନାଁରେ ବି ଥିଲା, ଫ୍ରେଣ୍ଡ। ତ ସେଥିପାଇଁ ଯୋଉ ବି ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟ ନିଜର କ୍ରିଏଟ କରିକି କିମ୍ବା ଫ୍ୟାମିଲି ଫ୍ରେଣ୍ଡ ପାଇଁ କ୍ରିଏଟ କରିକି ଏମିତି ସାଇବର ଫ୍ରଡ୍ସ ସପ୍ଲାଇ କରୁଛି, ସେ ନିହାତି କେବେ ନା କେବେ ଆଇନ ପରିସରଭୁକ୍ତ ହେବ और ଆରେଷ୍ଟ ହେବାରେ ପୁରା ସମ୍ଭାବନା ରହୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।